ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ହଉଛି 4 ନମ୍ବର ପାଲି ଗୁରୁବାର, ଆଉ ଆଜି ପୂଜା ପାଠ ସବୁ ଆମର ସରିଗଲାନ। ଦେଖୁନ୍, ପୂଜା ପାଠ କରି ସାରିଲେନ। ଆଜି ଟିକେ ଜଲ୍ଦି ସରିଲା। ଆଉ ଚାଲ, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଆଉ ଇହାଚିନି ମୁଇଁ ଟିକେ ପୂଜା ପାଠ କର୍ସି। ଆଉ ପୂଜା ପାଠ ବେଲେ ମୋର୍ ବହି ପତ୍ର ଟିକେ ଗାଏସି, ପାଏନ୍ ପୁନା ଦେସି। ଆଉ ମୋର୍ ମୁହଁ ଟିକେ ଦମ ଦମ ଅଛି, ଥଣ୍ଡା ଲାଗି ବୋଧେ। ଆଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲୁନ୍, ଛୁଆ ପିଲା ସମସ୍ତେ ଶୋଇଛନ୍ ଆଉ ଟିଭି ଲାଗିছে ମା ଲକ୍ଷ୍ମୀ ପୁରାଣ। ଭିଡ଼ିଓଟା କଣ୍ଟିନ୍ୟୁ କର। ତ ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଛେ, ବାକି ମୋରଟା ଅଛେ। ମୁଇଁ ଯେନ୍ଟା କର୍ସି ନେ, ତୁଳସୀ ଗଛେ ପାନି ଟିକେ ଦେମି କି ଗୁରୁ କରିଛେଁ, ଗୁରୁକେ ଫୁଲ୍ଟେ ଦେମି। ତ ହେନ୍ତା ଫେର୍ ମହାଲକ୍ଷ୍ମୀଙ୍କୁ ଟିକେ ମଖାମୁଖି କର୍ମି, ଚନ୍ଦନ ସିନ୍ଦୁର ଟିକେ। ତ ମୋର୍ ଇଟା କାମ୍ ଅଛେ ଆଉ ବହି ଟିକେ ପଢ଼୍ମି। ତ ମୋର୍ କାମଟା ଇଟା, ମତେ ଯେନ୍ଟା ଅଧା ଘଣ୍ଟା ବାଗି ଲାଗିଯାଏସି। ଆଉ ରବିବାର ଦିନ ହେଲେ ଘଣ୍ଟେ ବି ଲାଗିଯାଏସି। ଶନିବାର ଦିନ ହେଲେ ଟିକେ ଡେରି ଲାଗ୍ସି, ବର ପିପଲ ଗଛ ପୂଜା କର୍ମି। ମଙ୍ଗଳବାର ଦିନେ ଟିକେ ଫେର୍ ଅଧିକା ପଢ଼ବାର୍କେ ପଡ଼୍ସି। ତ ଦିନ ବାର ଜାନିକରି ଟିକେ ଡେରି ହେଇଯାଏସି, ଟାଇମ୍ ହେଇଯାଏସି। ଆଉ ଦେଖୁନ୍, ଏହା ଯେନ୍ ଫେର୍ ଗୁରୁ ମନ୍ତ୍ର ଯେନ୍ଟା ମୁଇଁ ଗୁରୁ କରି ସାରିଲିନ, ତ ଗୁରୁ ମନ୍ତ୍ର ଫେର୍ ଦୁଇଥର ଦୁଇ ଟାଇମ୍ ଜପାର୍କେ ପଡ଼୍ସି, ଯେନ୍ଟାକି ସକାଲେ ଘାଏ, ସନ୍ଧ୍ୟାକେ ଘାଏ। ତ ସନ୍ଧ୍ୟାରେ, ସକାଲେ ତ ଜପି ଦେବ, ସନ୍ଧ୍ୟାକେ ନାଇଁ ହୁଏ। ତ ସନ୍ଧ୍ୟାକେ ମୁଇଁ କାଣା କର୍ସି କହନ୍ ତ, ରୁଟି ଯେତେବେଲେ କର୍ସି, ରୁଟି କଲାବେଲେ ମୁଇଁ ସେ ଜପକେ ଜପି ଦେସି। ଆର୍ ରୁଟି ଯେନ୍ କରୁଥିସି, ନାନୀମାନେ ଥିଲେ କଥାବାର୍ତ୍ତା ହେସି, ବାକି ପ୍ରାୟତଃ ମୁଇଁ ଏକଲା ଥିସି ନା, ତ ସେତେବେଲେ ମୁଇଁ ଏଟାକେ ମୁଇଁ କରି ପକାସି। ଆର୍ ରୁଟି କାଣା 108 ଥର ହେବା କେନି ହୁଏ, ବାକି ଯେତେ ଦୂର ମୁଇଁ ରୁଟି କର୍ମି ସେତେ ଦୂର ତ କରି ପକାସି। ବାକିଟା ବାକି କାମ ଧନ୍ଦା କଲାବେଲେ ମନେ ମନେ କହିଦେସି। ଆଉ ସେଟା କେତେ ଥର ହେସି ଯେ କିଏ ଆର୍ ଗନୁଛେ ଥୋଡ଼ି। ଯେତେ ବି ହଉ ସେ ଟାଇମ୍ ରୁଟି କର ଯେତେ ଅଧା ଘଣ୍ଟା ଲାଗ୍ସି, ପ୍ରାୟ ମୋତେ ଅଧା ଘଣ୍ଟା ଘଣ୍ଟେ ଉପରେ ଲାଗିଯିବା ରୁଟି କରବାର୍କେ ଠିଆଡ଼ ହେଇକି। ତାମାନେ 6 ବଜେ 5 ବଜେ ଯଦି ଷ୍ଟାର୍ଟ କରବ ତ 6:30 ବଜେ ସର୍ବା, ତ ହେନ୍ତା ହେସି। ତ ହେନ୍ତା ତାମାନେ ଆସି ଯାଇକିରି କରୁଥିବ ଇଆଡ଼ୁ ସିଆଡ଼ୁ, କିଏ ଗୁଟେ ଆସିଲେ ଚାହା ବନାବ, ଦେବ, ଥୁଇବ, ତ ହେନ୍ତା ହେଇକରି ଡେରି ହେସି। ଆଉ ଏଇଟା ଦେଖୁନ୍, ମୋର୍ ବହି ପତର୍ ମୁଇଁ ଗାଉଛେଁ। ଆଜି ଛୁଆମାନେ ବି ସ୍କୁଲ୍ ଯିବେ, ତାହାଙ୍କୁ ଫେର୍ ଉଠାବାର୍ ଅଛେ। ସେମାନେ ଉଠିଥିଲେ ନ, ପଢ଼ାପଢ଼ି କରୁଥିଲେ, ପଢ଼ୁଥିଲେ ବି କାଣା ହଉଛେ କି ଯେନ୍ ଟିକେ ଥଣ୍ଡା ଲାଗୁଛେ ନା, ଛୁଆମାନେ ଫେରି ଉଢ଼ିକରି ଶୋଇ ପଡ଼ୁଛନ୍। ତ ତାହାଙ୍କୁ ଯେତେ ବି ଉଠାବ ସେମାନେ ହେନ୍ତା ହଉଛନ୍। ତାମାନେ ଉଢ଼ି ଉଢ଼ା କରି ପଢ଼ଲା ପଢ଼ୁଛନ୍ ବୋଲୁଛନ୍, ହେଲେ ପଢ଼ଲା ମାଡ଼େ ସେମାନେ ଉଡ଼ି ଉଡ଼ା କରି ଶୋଉଛନ୍ ବି। ତ ଏଇଟା ଦେଖୁନ୍, ମୋର୍ ବହି ପତର୍ ଆର୍ ଗୁଟେ ବହିକେ ମୁଇଁ ଥୁଇଦେଲିନ, ଆର୍ ମତେ ଲକ୍ଷ୍ମୀ ପୁରାଣ ସରାବାର୍ ଅଛି।
ମୋର୍ ପୂଜା ପାଠ ସରିଲା। ଆଉ ପୂଜା ପାଠ ସରିକରି ପାଏନ୍ କାନ୍ ବି ଛିନା ସରିଗଲାନ, ଅଧାତିଆ କାମ ବି ସର୍ସି, ତାପରେ ଯାଇକି ମୁଇଁ ଭିଡ଼ିଓ କରି ପାରସି। ତ ହେନ୍ତା ହେସି। ସରିଲାନ ଅଧାତିଆ କାମ। ଏଇଟା ଦେଖୁନ୍, ମୋର୍ ଛୁଆମାନେ ଇହାଚିନି ବେଲେ ବନେ ଘଡ଼ି ହେଲାନ ଉଠିକିରି ପଢୁଛନ୍। ଆଜି ଉଠଲାନ ନା ବେଟା? କେତେବେଲେ ଉଠିଲୁ ନ ବାବୁ? କେତେବେଲେ ଉଠିଲୁ ନ?
5:30 ବଜେ ଉଠିଥିଲି।
ହଁ।
ଶୋଇଦେଲି।
ହଁ।
7 ବଜେ ଉଠିଲି।
ହଁ।
ପଢ଼ିଲି।
ହଁ।
ଫେର୍ ଟିକେ ଶୋଇଲି।
ହଁ।
ଇହାଦେ ଉଠିଲି।
ହଁ, ଏଇଟା ପଢୁଛନ୍ ଇହାଚିନି। ସ୍କୁଲ ଯିବେ। ସ୍କୁଲ ଯିବ କାଁ କି ଛୁଟି? ହେଁ, ଯିବ ତ। ଆଜି ଛୁଟି ନାଇଁ ଦେଇ, ଲାଷ୍ଟ ପାଲି ଛୁଟି ଦେବେ କେଁ ସେ ଫାଷ୍ଟ ପାଲି।
ଏକ୍ଜାମ ଚାଲୁଛି।
ହଁ, ଏକ୍ଜାମ୍ ଚାଲୁଛି, ଚାଲବା ଏଇଟା 1 ତାରିଖରୁ ଷ୍ଟାର୍ଟ ହେବା। ତ ଚାଲୁ, ଆଉ ରନ୍ଧା ବଢ଼ା କାମ ଧାମରେ ଲାଗି ପଡ଼ମା। ଏମାନେ ଫେର୍ ଯିବେ, ଏମାନଙ୍କର କାମ ଧାମ ଫେର୍ କଲେ ଯାଇକି।
ତ ଏଇଟା ଛୁଆ ପିଲା ସମସ୍ତେ ଗଲେ, ତାଙ୍କର୍ କାମ ଧାମ ସବୁ ସରିଲା, ତାପରେ ଯାଇକିରି ଆମର୍ କାମରେ ଆମେ ଲାଗି ପଡ଼ିଛୁଁ। ଆର୍ ସେମାନେ ଯେତେବେଲେ ତକ୍ ପଢ଼ୁଥିସନ୍, ତାମାନେ 9 ବଜେ ତକ୍ ନେ ଦାଏଲ୍ ଦୁଲା, ତାମାନେ ଶାଗ୍ ସୁଗା ବଛା କଟା ବଛା ସବୁ ସରିଯାଇଥିସି ନ ଅଧାତିଆ। ତ ହେନ୍ତା ହେସି, ନାଇଁ ହେଲେ ତ କରି ନି ହୁଏ। ସେମାନେ ଯଦି ଯିବେ ଆଉ ସବୁ ଷ୍ଟାର୍ଟ କର୍ମି ବଲବ ନାଇଁ, କେତେବେଲେ ନାଇଁ ହୁଏ। ତ ଏଇଟା ଦେଖୁନ୍, ଭାତ୍ ବି ହଉଛେ। ଆଉ ଏଫାଲେ ଆମେ ଜତନି ଯେନ୍ଟା ଘାଣ୍ଟିଛୁଁ ନେ, ସୁଜି ମଡ଼ା ପିଠା କରବାଟା, ସେଟାକେ ଆମେ କରି ପକଉଛୁଁ। ତ ଭାତ୍ ହେବାର୍ ଭିତରେ କରି ପକଉଁ, ନାଇଁ ହେଲେ ଆଗରୁ ଦେଖ ଛାନ୍ମୁ ବୋଲି ଭାବିଥିଲୁ, ହେଲେ ମୁଇଁ ବୋଇଲି କି ଆଗ ଭାତ୍ ହେଇଯାଉ, ଭାତ୍ ହେଲା ଭିତରେ ଆମେ କାଣା କର୍ମା କି ମଡ଼ା ପିଠାଟା କରି ପକଉଥାଉଁ। ତ ହେନ୍ତା ଏଇଟା କଥା ହେଇ ଆମେ କରି ପକଉଛୁଁ। ଦେଖୁନ୍, ଇଆଡ଼େ ଠିକ୍ କରୁଥିବ ଆଉ ସେପାଲେ ଭାତ୍ ବି ହେବା। ତ ଛାନିଦେବ ଭାତ୍କେ, ତାପରେ ତେଲ୍ କଢ଼େଇ ବସାବ। ତ ହେନ୍ତା କରିକରି ଆମେ କର୍ସୁଁ। ତାପରେ ଯେ ସିଆଡ଼େ ବି ବଇଛେ, ଦାଏଲ୍ ଦୁଲା କାଣା କାଣା ବସେଇଛନ୍। ଆଜି ବଢ଼େ ପୁରୁ ପୂଜା ପାଠ ସରିଛି, ହେଲେ କାଁ କରବ, ଛୁଆମାନଙ୍କର୍ ଲାଗି ଜଣେ କଲେଜ ଯାଉଛେ, ତାଙ୍କର୍ ଲାଗି ନାସ୍ତା। ତାପରେ ଏଇଟା ଛୁଆମାନେ ଫେର୍ ଯିବେ, ତାଙ୍କର୍ ଲାଗି ଟିଫିନ୍ ବନା ହେବା। ତ ଇ ଟିଫିନ୍ ବନାବା, ତାମାନେ ଚାହା ପାଏନ୍ ବନାବ, ହେନ୍ତା ହଉଛେ।
ଆଉ ୱାଟର୍ ହିଟର୍ରେ ତ ପାଏନ୍ ଗରମ୍ ହଉଛେ, ଯେନ୍ଟା ସେଟା ଆମେ ଲଗେଇଛୁଁ ଦେଖୁନ୍ ସିଧା। ଆଉ ସେଟା ସେନ ତାମାନେ ଲାଗିଛେନ ଟିନ୍, ପାଏନ୍ ଗରମ୍ ହଉଛେ ଆଉ ସେଟା ଗାଧା ଗୁଧି କରୁଛନ୍। ଆମେ ତ ନାଇଁ ଗାଧଉଁ, ମୁଇଁ ତ କେଭେ ନାଇଁ ଗାଧାଏ, ଯେତେ ବି ଥଣ୍ଡା ହେଇଯାଉ ଜାଣା ବି ହେଇଯାଉ ନାଇଁ ଗାଧାଏ। ଆର୍ ଗୁରୁବାର ଦିନ ହେନ୍ତେ ବି ନାଇଁ ଗାଧବାର୍ କଥା ଗରମ୍ ପାଏନ୍, ଆଉ ନାଇଁ ଗାଧି। ଆଉ ମୋର୍ ମୁଡ଼୍ଟା ଯେନ୍ଟା ମୁଇଁ ସକାଲୁ କହୁଥିଲି ଦନଦନଉଛେ ଖାଲି, କାଁ ହେଲା କି ଜାନେ, ଏସିଡ଼୍ ଲାଗି କାଏଁଥିର୍ ଲାଗି ସେଟା ବି ମୁଇଁ ଜାନି ନାଇଁ ପାରବାର୍। ଘାଏ ଖାଲି ମୁଡ଼୍ ଯେନ୍ ମୋର୍ ଦୁଖାସି ନାଇଁ, ମତେ ବହୁତ୍ ତାମାନେ ଖରାପ୍ ଲାଗ୍ସି। ବାକି ତ କିଛି ନାଇଁ ଦୁଖେ, ବାକି ମୁଡ଼୍ଟା ମୋର୍ ବହୁତ୍ ପେନ୍ କର୍ସି, ଦୁଖାସି। ଆଉ ସେଥିର୍ ବି ଉଷୋ କଷା ମୁଇଁ ନାଇଁ ଖାଏ, ହେନ୍ତା ଏକା ଛାଡ଼୍ସି ତେଲ୍ ଫୁଲ୍ ଟିକେ ମାଖି ଦେଇକରି। ତ ଏଇଟା ଦେଖୁନ୍, ଆମର୍ ମଡ଼ା ପିଠା ସବୁ କରା ଚାଲିଛେ। ଆଉ ଏଇଟା କଥା ହେଇ ସବୁ କରୁଛୁଁ। ଆଉ ଏଇଟା ଛାନ୍ବାର୍ ମତେ ଟିକେ ଡେରି ଲାଗ୍ସି, ଯେନ୍ଟାକି ମଡ଼ାଟା ଟିକେ ଦେଖିବେ ତ ଜଲ୍ଦି ନାଇଁ ହୁଏ, ପିଠାଟା ଟିକେ ଜଲ୍ଦି ହେସି, ମଡ଼ାଟା ଟିକେ ଜଲ୍ଦି ନାଇଁ ହୁଏ। ତ ଏଇଟା ସେ ମଡ଼ାକେ ଆମେ ବନ୍ଦ କରିଦେଲୁ ଆର୍ ଭାତ ହେଇଗଲା। ସେ ଭିତରେ ଭାତକେ ଆମେ ଛାନି ପକଉଛେଁ। ଆଉ ଏତ୍କି ଆମର୍ ଇ ଅରୁଆ ଭାତ ଟିକେ ନେ ସବୁବେଲେ ଏଖା ଦେଖ୍ବାର୍କେ ପଡ଼୍ସି, ଯେନ୍ଟାକି ବେଶୀ ଚାଉଲ୍ ହେସି ତ ଜଲ୍ଦି ଟିକେ ହେଇଯାଏସି। ଆଉ ଫେରି ଯଦି ନାଇଁ ଦେଖ୍ବ ତ ସେ ଭାତ ବି ଖାଇ ନାଇଁ ହୁଏ, ପୁରା ମୁଡ଼ା ମୁଡ଼ା ହେଇଯାଇଥିବା। ଏଇଟା ଟିକେ ଜୁହ୍ନା ଚାଉଲ୍ ଝାରି ଝାରି ହଉଛେ, ତ ହେନ୍ତେ ଟାନ୍ ବି କରୁଛେ। ଜୁହ୍ନା ଚାଉଲ୍ କେନ୍ତା ହେସି କି ଉଷୁନା ଭାତ ବି ତାର୍ ମାନେ ହେସି, ତ ହେନ୍ତା ଏଇଟା ହଉଛେ। ଆର୍ ଭଲ୍ ବି ହେଇଛେ ଭାତଟା, ଦେଖିଲେ କେନ୍ତା ଦିଶୁଛେ କହନ, ପୁରା ଲାଲ୍ ହେଇଛେ। ଲାଲ୍ ଚାଉଲ୍ ଟିକେ ଚାଉଲ୍ ଟିକେ ଟିକେ ଲାଲ୍ ହେଇଛେ ତାର୍ ମାନେ, ତ ହେନ୍ତା ଦିଶୁଛେ। ତ ଏଇଟା ମୋର୍ ଭଞ୍ଜା ବୋ କହୁଛନ୍ କି ଭାତ ଲାଲ୍ ଦିଶୁଛେ ଗୋ ମାଇଁ ବୋଲଛନ୍। ତ ଭାତ ହେନ୍ତା ଚାଉଲ୍ ଯେ ହେନ୍ତା ଦିଶୁଛେ, ଲାଲ୍ ଦିଶୁଛେ, ବାକି ଚାଉଲ୍ଟା ଜୁହ୍ନାଟା, ଜୁହ୍ନା ଚାଉଲ୍ ଏ, ସେଟା ଝାରି ଝାରି ହଉଛେ ଭାତ। ପଛେ ଯେତେବେଲେ ଆମେ ଖାଇଲୁ ନା, ସେଟା ଝାରି ଝାରି ହଉଥିଲା। ଏଇଟା ଦେଖୁନ୍, ମୋର୍ ଭାତ ଛନା ଛୁନି ସବୁ ସରିଲା। ଭାତ ଛାନଲା ପରେ ତାପରେ ମୁଇଁ ଛାନ୍ମି ମଡ଼ାକେ। ଆର୍ ମଡ଼ା ଦେଖୁନ୍ ହେଇସାରିଲାନ, ସେଟା ବନଉଛେ। ମୋର୍ ତେଲ୍ ବି ଗରମ ହେଇଗଲାନ। ଆଉ ଭାତ ଛାନଲା ଭିତରେ ମୁଇଁ ତେଲ୍କେ ବସେଇ ଦେଇଥିଲି। ହଁ, ଦେଖୁନ୍ ପଡ଼ି ବି ଯାଉଛେ। ତାମାନେ ତେଲ୍ଟା ଏତେ କୁହୁଲି ଯାଏସି ଯେ ନେ ହରବରେ ଯେନ୍ କରବ ସେଟା ପଡ଼ି ବି ଯାଉଥିସି, ତାପରେ ପୁଡ଼ି ବି ଯିବ, ହେନ୍ତା ହେବ। ସେଟା ତ ପଡ଼ଲା କିଛି କଥା ନାଇଁ ସେ, ତାପରେ ପୁଡ଼ି ବି ଯାଏସି, ହେନ୍ତା ହେସି, କରେଇରେ ଲାଗିକରି ପୁଡ଼ି ବି ଯିବା। ବାକି ମୁଇଁ ପ୍ରାୟ ନାଇଁ ପୁଡ଼େ, ବେଶୀ କରି ମୋର୍ ଜେଠାନ୍ ପୁଡ଼ୁସନ୍, ତାଙ୍କର୍ ହାତେ ଗୁଡ଼େ ସବୁଆଡ଼େ। ସେମାନେ ତାମାନେ ଏତେ ହରବରେ କରବେ, ସବୁ ଯାକର୍ ପୁଡ଼ବେ, ତ ହେନ୍ତା ହେସନ୍। ବାକି ମୋର୍ଟା ଏତେ ପୁଡ଼ାପୁଡ଼ି ନାଇଁ ହୁଏ। ତ ଏଇ ସାଇଡ଼୍କେ ମୁଇଁ ଫେର୍ ପଲେଇ ଆସ୍ମି, ସେ ସାଇଡ଼୍ରେ ନାଇଁ ହେଲା ଟିକେ। ତ ଏଇ ଫାଲେ କାଣା ହଉଛି କି ମିଲ୍କି ବି ଆସୁଛେ, ତ ତାହାକେ ଟିକେ ଦେଖି ଦେଖି କରବାର୍ ହଉଛେ। ଆଉ ଦେଖୁନ୍, ମଡ଼ା ଏଇଟା ମୁଇଁ ବସେଇ ଦେଇଛେଁ। ଦେଖୁନ୍, ଏ ସାଇଡ଼୍କେ ମୁଇଁ ପଲେଇ ଆସିଲି। ଏ ସାଇଡ଼୍ରେ ହେଲେ କାଣା କି ଡର୍ ନାଇଁ ଥାଏ, ଯିଏ ବି ଆସିଲେ ଧରି ପାରବ। ଆର୍ ସେ ସାଇଡ଼୍ରେ ଯଦି ବସଲ ନି ଏ ଏ କରୁନ୍ କରୁନ୍ ସେ ପଲେଇ ଆସୁଛେ ଆର୍ ପଲେଇ ଯାଉଛି ଡେଗି ଡେଗି, ତ ହେନ୍ତା କରୁଛେ। ଆଉ ଏଇଟା ଦେଖୁନ୍, ମୋର୍ ଜେଠାନ୍ ବି ପିଠା କରୁଛନ୍। ଆର୍ ମଡ଼ା ତ କରିଦେଲୁ, ବାକି ସେମାନେ ଏଇଟା ପିଠା କରବାର୍କେ ଡାକିଛନ୍ ଆଉ ପିଠା କରୁଛନ୍। ଖାଲି ମିଲ୍କି ଅଛେ ତ ରଡ଼ା କିଲା ରଡ଼ା କିଲା ହଉଥିଲା, ବାକି ଇହାଦେ ନାଇଁ ନ, କାଁ ସେ ଉପରକେ ଯାଇଛେ। ଆର୍ ତାର୍ ବାପାକେ ବୁଲି ଯାଉଁ ବୁଲି ଯାଉଁ ବୋଲୁଥିଲା। ହେନ୍ତା ରଡ଼ୁଥିସି, ଯାହାକେ ଦେଖବା ନି ଭଟାକେ ଯାଉଁ ଭଟାକେ ଯାଉଁ କରୁଥିବା। ଆଉ ନାନୀମାନେ ତ ବଇଛନ୍ ସେ ଭଟାରେ, ତ ସେମାନଙ୍କ ନିକେ ସେ ଯାଉଛେ ଆସୁଛେ ଆଉ ଏଟା ସେଟା କରୁଛେ। ତ ଏଇଥର ଗୁରୁବାର ପାଞ୍ଚ ପାଲି ପଡ଼ବା ଦେଖୁନ୍, ଯେନ୍ଟାକି ସେ କାର୍ତ୍ତିକ ମାସର ଗୁରୁବାର ଧରିକରି ନି ପାଞ୍ଚ ପାଲି ହେବା। ତ ପାଞ୍ଚ ପାଲି ବେଲକେ ନି କେତେ ଦିନ ବାଗି ଲାଗିଗଲାନ କିନି। ତ ଯେନ୍ଟାକି ବୁଧବାର ଦିନର କାମ ଭିଡ଼ କାମ, ଗୁରୁବାର ଦିନର ଭିଡ଼ କାମ, ତ ସେଥିର୍ଲାଗି ବେଶୀ ଦିନ ଲାଗି ଲାଗୁଛେ। ଆଉ ଦେଖୁନ୍, ସେ ମିଲ୍କି ବୁଲି ବି ଗଲା, ତାହାକେ ତାର୍ ବାପା ନେଲେ, ରଡ଼ି ରଡ଼ିକି ଯାଉଛି। ଆଉ ଇହାଚିନ୍ ଦେଖୁନ୍, ମୋର୍ ପିଠା ପଣା ଛନା ସରିଲାନ। ଆଉ ଏଥିରେ ଅଧା ରଖିଛନ୍ ଆଉ ଗୋଟେ ଅଧା ରଖିଛନ୍।
ସାପ ଟିକେ ଦେଖେଇଦି। ଇଏ ବେକେ ଫେର ଉଲେଇଛୁ ଘରର
ସେ କହିଦେ ଘର କହିଦେ ଟିକେ।
ହର କହିଦେ ତ, କେନ୍ତା ବଢ଼ିଆ ଗୀତ ଗାଇବା ଦେଖୁନ୍। ଆମର ମିଲ୍କି କି ଅଛି ଗୀତ ଟିକେ ଗା ତ।
ବେକେ ଦେ।
ହର ହର ଶମ୍ଭୁ କହିଦେ, କହିଦେ। କିରେ ସାପ ଦେ, ସାପଟି ଦେଖା, ସାପଟି ଦେଖା, ସାପଟି ଦେଖା ଭଲ କରି।
ହୁ ଟିକେ ଡରେଇ ଦେ।
ଇ ବୁଆ, କିଡ଼େ ସାପ! ହଁ, କାଁ ସାପ ଧରିଛୁ? ଇଏ ବୁଆ, ମୁହେଁ କାନେ ସବୁଆଡ଼େ ଦେଖ ତ। ହଁ, ତାର ମୁହଁ ଟିକେ ଦେଖେଇଦେ, ମୁହଁ ଟିକେ ଦେଖେଇଦେ, ମୁଡ଼ ଟିକେ ଦେଖେଇଦେ, ମୁଡ଼ ଟିକେ ଦେଖେଇଦେ, ସାପର ମୁହଁ ଟିକେ ଦେଖେଇଦେ।
ଡରୁଥିଲା ଗୋ, ମୁଇଁ ଡର ଛଡ଼େଇଛେ। ସାପର ମୁଣ୍ଡ କାଇଁ ଦେଖା ଦିଏ।
ଇ ମୁଡ ଦେଖା ସାପର। ହୁଁ, ତା ଜିଭ କାହିଁ ଗଲା?
ଏନ୍ତା ଦେଖାବୁ ଛାଡ଼।
ତା ଜିଭ କାହିଁ ଗଲା?
ଡରି ମରବ ତାକେ।
ଏ ଧ ଧ ଧ ଧ।
ଡରୁଛ।
ଦେଖିଲୁ ଇଏ ବୁଆ।
କାଇଁ ମୁଣ୍ଡ।
ହଏ ହଏ, ଡରୁଛେଁ। ତୁଇ ହେନ୍ତା ନାଇଁ କର, ହେନ୍ତା କର, ନାଇଁ କର, ମରିଯିବା। ନାଇଁ କର, ନାଇଁ କର, ନାଇଁ କର ହେନ୍ତା। ନୂଆଟା କାଣା? ହଁ, ଯା ଗାଧବୁ ଯା, ଏ ଗାଧବୁ ଯା। ଏଠି ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଗାଧଲୁ ନ କେଁ? ଏ ଗାଧଲୁ ନ କେଁ? ଗାଧଲୁ ନ? ଗାଧଲୁ ନ?
ମୁଇଁ ମାରା ଖାଉଛୁ।
ଓ ମାୟା ଖାଉଛୁ। ଦେଖ କେତେ ମାୟା ଦଉଛୁ ଯେ, ମାୟା ଦେଖ, ଦେଖ ତ।
ଜୋଇ ବାହାରିଲାନ।
ଆଜି ଟିକେ ଡେରି ହେଲା। ଭୋଗ ଭୁଗା ସବୁ ଲଗେଇ ସାରିଲେନ ଦେଖୁନ୍। ଅନ୍ଧାର ଦିଶୁଛେ ନା, ଭିତରକେ ଟିକେ ଅନ୍ଧାର ଦିଶି। ତ ଚାଲୁ, ଏହା ସମସ୍ତଙ୍କୁ ଦେଇଥିକିରି ଖୁଆ ପିଆ ଆରମ୍ଭ ହେଇଯିବା। 5:30, 6 ପାଖାପାଖି ହେଲାନ। ଆଉ ମୋ ଟିକା ଟିକେ ଦେଖୁନ୍, ସବୁ ମେଟି ଯାଇଛି। ତ ଦେଖିଲେ ଆଜି ଭିଡ଼ିଓ ତ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ ପ୍ଲିଜ୍, ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।